ଜାନୁଆରୀ ଫାର୍ଷ୍ଟ ୱିକ୍ରେ ପୁରା ସର୍ଭେ ସରିଯିବ। 30 ତାରିଖ ସୁଦ୍ଧା ରିପୋର୍ଟ, ଆଜି ଅଛି ବୋଧେ 30 ତାରିଖ, ଆଜି 30 ତାରିଖ ସୁଦ୍ଧା ପ୍ରାୟ ଫିଲ୍ଡ ରିପୋର୍ଟ ସର୍ଭେ ସରିଯିବ। ମୁଁ ଭାବୁଛି ଜାନୁଆରୀ ଫାର୍ଷ୍ଟ ୱିକ୍ରେ ପୁରା ତଥ୍ୟ ସାମ୍ନାକୁ ଆସିବ, କେତେ ଗ୍ରାଉଣ୍ଡ ରିଆଲିଟିରେ କ୍ଲିୟରାନ୍ସ ହେଲା, ଆଉ କ'ଣ ପାଇଁ ପଡ଼ିକି ରହିଲା। ଯଦି ଥିବ, ଆମେ ସମୟ ଏଇଥିପାଇଁ ନେଉଛୁ କି ସମସ୍ତଙ୍କୁ ଦେବା ପାଇଁ।
ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ 30 ତାରିଖ ସୁଦ୍ଧା ସମସ୍ତ ପ୍ରକାର ଭେରିଫିକେସନ୍ କମ୍ପ୍ଲିଟେଡ଼ ହେବ ବୋଲି ଶୁଣାଯାଉଥିଲା, ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ କି 30 ତାରିଖ ସୁଦ୍ଧା ବା 31 ତାରିଖ ସୁଦ୍ଧା ସମସ୍ତଙ୍କର କ'ଣ ହେଇଯିବ, କମ୍ପ୍ଲିଟେଡ଼ ହେଇଯିବ ବୋଲି ଯେଉଁ କୁହାଯାଇଥିଲା। ଫିଲ୍ଡ ଭେରିଫିକେସନ୍ ହେଇଯାଉ, ଅପ୍ଟ ଆଉଟ୍ ଯେଉଁମାନଙ୍କ ସକ୍ସେସଫୁଲ୍ ହେଇଯାଏ ସେମାନଙ୍କର ସମାଧାନ ଆଣିବ ବୋଲି ଅଣାଯିବ ବୋଲି କୁହାଯାଇଥିଲା। ଏବେ ଯେଉଁମାନଙ୍କ ଅଣ୍ଡର ପ୍ରୋସେସ୍ ଅଛି ସେମାନଙ୍କୁ ମଧ୍ୟ କୁହାଯାଇଥିଲା ଏବଂ ଯେତେ ବି କୌଣସି ଲୋକଙ୍କର ରିଜେକ୍ଟେଡ଼ ହେଇଛି ସେ ସମସ୍ତଙ୍କୁ ନେଇକି 25 ତାରିଖରେ କ'ଣ ଯାଇଥିଲା, ଦିଆଯିବ ବୋଲି କୁହାଯାଇଥିଲା। କିନ୍ତୁ ଏବେ 25 ତାରିଖକୁ ଘୁଞ୍ଚାଇକି କ'ଣ କରାଯାଇଛି, ଜାନୁଆରୀରେ ଦିଆଯିବ ବୋଲି କୁହାଗଲା। କିନ୍ତୁ ଏବେ ପୁଣି ଆପଣମାନେ ଦେଖିପାରୁଥିବେ କି ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଭିଡ଼ିଓରେ କ'ଣ ବୋଲି କହୁଛନ୍ତି, ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ତ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭ୍ୟାଲୁଏବଲ୍ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ, ଏହି ଭିଡ଼ିଓ ବିଷୟରେ କଥା ହେବା। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି, ସରି, ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ମଧ୍ୟ ସରିଗଲା। ପ୍ରାୟ ଲୋକମାନେ ସୁଭଦ୍ରା ଯୋଜନାକୁ ଏବେ ପର୍ଯ୍ୟନ୍ତ ମଧ୍ୟ ଟଙ୍କା ପାଇନାହାନ୍ତି ଏବଂ 25 ତାରିଖରେ ମଧ୍ୟ ଦିଆଯିବ ବୋଲି କୁହାଯାଇଥିଲା, କିନ୍ତୁ 25 ତାରିଖ ମଧ୍ୟ ଦିଆଯାଏ ନାହିଁ। କିଛି ଭେରିଫିକେସନ୍ର ପ୍ରୋବ୍ଲେମ୍ ରହିଛି ବୋଲି ସେମାନେ ଆହୁରି ଡିଲେ କଲେ। ଏବେ 30 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟେଡ଼ ହେଇଯିବ ବୋଲି କୁହାଯାଇଥିଲା, କିନ୍ତୁ 30 ତାରିଖରେ ଆସିଗଲା। ଏବେ ଆମର ଉପମୁଖ୍ୟମନ୍ତ୍ରୀ ଆମର ପ୍ରଭାତୀ ପରିଡ଼ା କ'ଣ ବୋଲି କହୁଛନ୍ତି, ଆହୁରି ଡେରି ହେବ ବୋଲି। ଏବେ ପର୍ଯ୍ୟନ୍ତ ଯଦି ଆପଣମାନେ ଯଦି ଦେଖିବେ, ଏବେ ଭେରିଫିକେସନ୍ ଯେଉଁମାନଙ୍କର ଚାଲିଛି ସେମାନଙ୍କର କମ୍ପ୍ଲିଟେଡ଼ ହେଇନାହିଁ, କିନ୍ତୁ 30 ତାରିଖ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଯିବ ବୋଲି କୁହାଗଲା, କିନ୍ତୁ ଏବେ ପର୍ଯ୍ୟନ୍ତ ମଧ୍ୟ କମ୍ପ୍ଲିଟେଡ଼ ହେଇନାହିଁ। ଆହୁରି ଗୋଟିଏ ସପ୍ତାହ ବା ଜାନୁଆରୀ ମାସର 1 ତାରିଖରୁ ଆହୁରି ଗୋଟିଏ 8 ଦିନ, ଜାନୁଆରୀ 8 ପର୍ଯ୍ୟନ୍ତ ଆହୁରି ଭେରିଫିକେସନ୍ ଚାଲିବ, ଆହୁରି ଲୋକମାନଙ୍କର ଭେରିଫିକେସନ୍ ଚାଲିବ ଏବଂ ସେମାନଙ୍କୁ ଆହୁରି ଟାଇମ୍ ଦରକାର, ଯଦ୍ୱାରା କି ସେମାନେ ଭଲ ଭାବେ ଲୋକମାନଙ୍କୁ ଦେବେ। କିନ୍ତୁ ବାସ୍ତବରେ ଏହା କଥା ହେଉଛି କି ଏତେ ଡେରି କ'ଣ ପାଇଁ ହେଉଛି? ଯଦି ଦେବାର ଇଚ୍ଛା, ତାହେଲେ ସମସ୍ତଙ୍କୁ, ଯେଉଁମାନେ ବି ଯୋଗ୍ୟ ଅଛନ୍ତି ସେମାନଙ୍କୁ ଦିଆଯାଉ ନାହିଁ କ'ଣ ପାଇଁ? କେତେବେଳରୁ କେବଳ ଏହା ଦେବେ, କେବଳ ତାହା ଦେବେ, କେବଳ ଏବେ ଦେବେ, କେବଳ ତେବେ ଦେବେ ବୋଲି କହି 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 କେତେ ମାସ ମାସ ଖଣ୍ଡେ ହେଇଗଲାଣି, କିନ୍ତୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନେ ଏବେ ପର୍ଯ୍ୟନ୍ତ ମଧ୍ୟ ଟଙ୍କାଟି ମଧ୍ୟ ପାଇନାହାନ୍ତି। ତ ଯେଉଁମାନଙ୍କର ମଧ୍ୟ ସୁଭଦ୍ରା ଯୋଜନାରେ ଅପ୍ଟ ଆଉଟ୍ ସକ୍ସେସଫୁଲ୍ ହେଇଯାଇଛି, ସେମାନେ କ'ଣ ଏବେ ପାଇବେ କି? ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, 30 ତାରିଖ ସୁଦ୍ଧା ସେମାନଙ୍କର ଲିଷ୍ଟଟା ଆସିବ ବୋଲି କୁହାଯାଇଥିଲା। ଯେଉଁମାନେ ଯୋଗ୍ୟ ବିବେଚିତ ହେଉଛନ୍ତି ସେମାନଙ୍କ ଲିଷ୍ଟଟା ଆସିବ ବୋଲି କୁହାଯାଇଥିଲା। ଯେଉଁମାନେ ଯୋଗ୍ୟ ବିବେଚିତ ଅଛନ୍ତି ସେ ସମସ୍ତଙ୍କୁ 30 ତାରିଖ ସୁଦ୍ଧା ଜଣାଯିବ ବୋଲି କୁହାଯାଇଥିଲା। ତାହାର କ'ଣ ହେଉଛି, ଏହି ଭିଡ଼ିଓକୁ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଆମର ଯେଉଁ ସୁଭଦ୍ରା ଯୋଜନାର, ମୁଁ କହିବି କି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ ବୋଲି କହୁଛନ୍ତି।
ଦେଖନ୍ତୁ, ଜାନୁଆରୀ ଫାର୍ଷ୍ଟ ୱିକ୍ରେ ପୁରା ସର୍ଭେ ସରିଯିବ। 30 ତାରିଖ ସୁଦ୍ଧା ରିପୋର୍ଟ, ଆଜି ଅଛି ବୋଧେ 30 ତାରିଖ, ଆଜି 30 ତାରିଖ ସୁଦ୍ଧା ପ୍ରାୟ ଫିଲ୍ଡ ରିପୋର୍ଟ ସର୍ଭେ ସରିଯିବ। ମୁଁ ଭାବୁଛି ଜାନୁଆରୀ ଫାର୍ଷ୍ଟ ୱିକ୍ରେ ପୁରା ତଥ୍ୟ ସାମ୍ନାକୁ ଆସିବ, କେତେ ଗ୍ରାଉଣ୍ଡ ରିଆଲିଟିରେ କ୍ଲିୟରାନ୍ସ ହେଲା, ଆଉ କ'ଣ ପାଇଁ ପଡ଼ିକି ରହିଲା। ଯଦି ଥିବ, ଆମେ ସମୟ ଏଇଥିପାଇଁ ନେଉଛୁ କି ସମସ୍ତଙ୍କୁ ଦେବା ପାଇଁ। ତେଣୁ ଯେଉଁ କମ୍ପ୍ଲେନଟା ଆସିବ କି କ'ଣ କାରଣ ଅଛି କି ଆଉ କିଛି ଲୋକ ବଞ୍ଚିତ ହେଇଗଲେ, ପୁଣି ସେମାନଙ୍କ ପାଇଁ ଚେଷ୍ଟା କରିବୁ।
ନୂଆ ବର୍ଷରେ ସୁଭଦ୍ରା ମା ମାନେ ନୂଆ ଖବର ପାଇବେ?
ନିଶ୍ଚିତ ଭାବେ ପାଇବେ। ସୁଭଦ୍ରାରେ ନୂଆ ବର୍ଷରେ କେହି ବଞ୍ଚିତ ନ ହୁଅନ୍ତୁ। ନୂଆ ବର୍ଷରେ ମହାପ୍ରଭୁ ମା ସୁଭଦ୍ରା ସବୁ ଭଉଣୀମାନଙ୍କୁ ସୁରକ୍ଷା ଦିଅନ୍ତୁ।